ସମ୍ବଲପୁର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ବିଧାୟିକା ଡାକ୍ତର ଦଳର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗତ 5 ବର୍ଷ ଭିତରେ ସମ୍ବଲପୁରରେ ଜାରି ରହିଥିବା ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ବିଧାୟିକା ତଥ୍ୟ ଉପସ୍ଥାପନା କରିଥିଲେ। ଯଦି ଆସନ୍ତା ନିର୍ବାଚନରେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ପୁଣି ନିର୍ବାଚିତ ହୁଅନ୍ତି, ତେବେ କ'ଣ ରହିବ ଦଳର ଆଭିମୁଖ୍ୟ ସେ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏପରିକି ସମ୍ବଲପୁରରେ ଲାଗି ରହିଥିବା ଜଣ୍ଡିସ୍ ସମସ୍ୟା ସମ୍ପର୍କରେ ସେ ବିସ୍ତୃତ ଭାବେ କହିବା ସହ ଏହି ସମସ୍ୟାକୁ କିପରି ମୂଳରୁ ଶେଷ କରାଯିବ ସେ ନେଇ ମଧ୍ୟ ତଥ୍ୟ ଉପସ୍ଥାପନା କରିଥିଲେ ବିଧାୟିକା।
ହାରାହାରି ଆମେ 60-70% ପାଣି ମାନେ ପୁରୁଣା ପାଇପ୍ ବଦଳାଇ ସାରିଲୁଣି, ଆଉ ଯେତିକି ଅଛି ବଦଳାଇ ଦେବୁ ଏବଂ ଡ୍ରେନେଜ୍ ସିଷ୍ଟମ୍ ଯଦି ପ୍ରପର୍ ହେଇଯିବ ଏଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରିପାରିବୁ। ନୂଆ କାମ ପାଇଁ ସମ୍ବଲପୁରକୁ ଗୋଟେ ସ୍ମାର୍ଟ ସିଟି କରିବି ବୋଲି ଭାବିବି, ଆମେ ତା ପାଇଁ ଚେଷ୍ଟା କରିବୁ ସମ୍ବଲପୁର ସ୍ମାର୍ଟ ସିଟି ହେବ। ଆଉ ଗୋଟେ ସେକେଣ୍ଡ ରିଙ୍ଗ ରୋଡ଼ ଅନ୍ୟ ଆରପଟେ ନଦୀର ଆରପଟେ ଆଉ ଗୋଟେ ସେକେଣ୍ଡ ରିଙ୍ଗ ରୋଡ଼ ହେବ। ସମ୍ବଲପୁର ମହିଳା ମହାବିଦ୍ୟାଳୟକୁ ଗୋଟେ ମହିଳା ୟୁନିଭର୍ସିଟି କରିବା ପାଇଁ ଆମର ପ୍ରୟାସ ଜାରି ରହିବ।